ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ନୂଆପାଣି ଗାଁ ପେଟ୍ରୋଲ ପମ୍ପ ନିକଟରେ ବୋମା ପକାଇ ଗୋଟିଏ ଟ୍ରକରୁ ତେଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏକ କାରରେ ଆସି ନୂଆପାଣି ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା ବେଳେ କୋଇଲା ବୋଝେଇ ଟ୍ରକରୁ ତେଲ ଚୋରି କରୁଥିଲେ, ଯାହାକୁ ନେଇ ଶବ୍ଦ ହେବାରୁ ଡ୍ରାଇଭର ଜଣକ ଗାଡ଼ି ବାହାରକୁ ଚାଲି ଆସିଥିଲେ। ଫଳରେ ଦୁର୍ବୃତ୍ତମାନେ ଏକ ବୋମା ଗାଡ଼ି ନିକଟରେ ପକାଇବା ସହିତ ତେଲ ଧରି ଚପଟ ମାରିଥିଲେ, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଏସ୍ଡିପିଓ ରଜନୀକାନ୍ତ ସାମଲ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଜିନ୍ଦଲ ନେଇକି, ଜିନ୍ଦଲ କୋଇଲା ନେଇକି ଆସୁଥିଲି। ଏଠି ନିଦ ଲାଗିବାରୁ 12ଟା ବେଳକୁ ଶୋଇଲି।
କୋଉ ଜାଗାରେ?
ନୂଆପାଣି ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଶୋଇଥିଲି। ଯେତେବେଳେ 2ଟା ବେଳକୁ ଆବାଜ ହେଲା, ଉଠିଲା ବେଳକୁ ଦୁର୍ବୃତ୍ତମାନେ ତେଲ ନେଇକି ମୁଁ ପଳେଇଥିଲେ। କି ସବୁ ଶୁଣିକି ଉଠିଲା ପରେ ଦେଖିଲି ଯେ ମୋ ଗାଡ଼ିର ତେଲ ନାହିଁ। FIR ଦିଆହେଇଛି।
ଆମେ ଏଇ ଗୋଟେ ପେଟ୍ରୋଲ ପମ୍ପ କରିଥିଲୁ, ସେପଟେ ଡ୍ରାଇଭରଙ୍କ ପାଟି ଯେତେବେଳେ ଶୁଭିଲା, ଆମେ ଏପଟୁ ସବୁ ଯେତେବେଳେ ଧାଇଁକି ପଳେଇଲୁ, ସେପଟେ ବମ୍ ପକେଇକି ପଳେଇଲେ। ଆମେ ବୁଝିଲୁ କ'ଣ ନା ତେଲ ଚୋରି କରୁଥିଲେ ବୋଲି ପାଟି ନେଉଥିଲେ। ତେଣୁ ଏମିତି ୟା ପୂର୍ବରୁ ବି ଆମେ ଗୋଟେ ଟ୍ରକ୍ ବି ଏମିତି ଚୋରି କରୁଥିଲା, ତାକୁ ତଡ଼ି ନେଇକି ଆମେ ଧରିଥିଲୁ, ନେଇକି ଥାନାରେ ବି ସେ ଟ୍ରକ୍ ବି ଦିଆହେଇଛି। ତେଣୁ ଆମେ ଚାହୁଁଛୁ ଯେ ପ୍ରଶାସନ କେମିତି ଏଠି ଟିକେ ପେଟ୍ରୋଲ ଟିକେ ଅଧିକ ଚାହୁଁଛି, ଆଉ ଯେହେତୁ ଗାଡ଼ିରେ ଅଧିକ ରହୁଛି, ତେଣୁ ତେଲ ମାଫିଆଙ୍କର ବେଶୀ ନଜର ରହୁଛି ଏଠି। ତେଣୁ ସେଇଟା କେମିତି ପ୍ରଶାସନ ତରଫରୁ କି ପୋଲିସ ଆପଣଙ୍କ ମାଧ୍ୟମରେ ଟିକେ ଜଣେଇଲେ ପେଟ୍ରୋଲିଂ ଟିକେ ଅଧିକ ହେଲେ ସବୁ ଡ୍ରାଇଭର ସୁରକ୍ଷିତ ମନେ କରିବେ। ଆଉ ସେମାନେ ତ କାରରେ ପଳେଇଲେ, ଆମେ ଦେଖିଲୁ ଯାହାହେଲେ 5-6 ଜଣ ବୋଲି। ଆମେ ସେ ଡ୍ରାଇଭର ପଚାରିଲୁ, 5-6 ଜଣ କହିଲେ। ସେ ଗୋଟେ କାରରେ ଆସିଥିଲେ, ୟା ପୂର୍ବରୁ ଟ୍ରକରେ ଆସିଥିଲେ। ତେଣୁ ଏମିତି ଚୋରି କରୁଛନ୍ତି, ତେଲ କରୁଛନ୍ତି। ଆଉ ଜାଣିପାରିଲୁନୁ କେଉଁ ଅଞ୍ଚଳରୁ ବୋଲି ଜାଣିପାରୁନୁ, କାହାକୁ ଧରି ପାରିନଥିଲୁ। ଡ୍ରାଇଭରକୁ ଯାହା ପଚାରିଲୁ ଆମେ, ଡ୍ରାଇଭର କହିଲେ ସେ ବି ଧାଇଁକି ପଳେଇଲେ, ସେ ବି ଭୟଭୀତ ହେଇଗଲେ। ତାଙ୍କ ପାଟି ଶୁଣିକି ଆମେ ଧାଇଁକି ଗଲୁ।
କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।